ଅଦିନିଆ ଦିପାବଳି ବାଣ ପାଇଁ ବଳି ପଡ଼ିଲା ଜୀବନ।
ବାପା, ତୁଇ କେନେ ଅଛୁ ଗୋ ବାପା?
ଏ ଭଙ୍ଗା ଘର, ମାଟି କାନ୍ଥ ସବୁ ବିସ୍ଫୋରଣରେ ଫାଟିଫୁଟି ଯାଇଛି। ଆଖପାଖ ଦୋକାନ ଘରର କାଚ ଭାଙ୍ଗି ଚୁରମାର ହୋଇଛି। ଦିନେ ଏଠି ଲୋକେ ରହୁଥିଲେ ବୋଲି କହିବାକୁ ବି ପଡୁଛି, କାରଣ ଆଜି ସକାଳେ ଏଠି ଯାହା ଘଟିଛି କେହି ହଠାତ୍ ବିଶ୍ୱାସ କରିପାରୁନାହାନ୍ତି। ଏଠାରେ ଥିବା ଗୋଟିଏ କୋଠରୀରେ କିଛି ବାଣ ଥିଲା, ଆଉ ସେଗୁଡ଼ିକ କୌଣସି କାରଣରୁ ବିସ୍ଫୋରଣ ହେବାରୁ ସବୁକିଛି ଧୂଳିସାତ ହୋଇଗଲା। ଜୀବନ ବି ନେଇଗଲା ଏହି ବିସ୍ଫୋରଣ। ଦର୍ଶକ ବନ୍ଧୁ, ଏଠି ଗୋଟିଏ ମୃତଦେହ ପଡ଼ିଛି, ଯାହା ସେ ଇଟା ଓ ପଥର ଗଦା ଭିତରେ ଭାଡ଼ିମୁଡ଼ି ହୋଇପଡ଼ିଛି। ଆମ ପକ୍ଷରେ ବି ଏହାକୁ ଦେଖାଇବା ସମ୍ଭବପର ନୁହେଁ। ଏ ଦୃଶ୍ୟରୁ ଆପଣ ଅନୁମାନ କରୁଥିବେ ଏ ବିସ୍ଫୋରଣ କେତେ ଭୟଙ୍କର ହୋଇଥିବ।
ଘର ଦ୍ୱାର ବୋଲେ ମୁଁ ଜୁଡ଼ ଘିଚି ଯାଇଥିଲି, ଜୁଡ଼ ଘିଚିକି ଜଷ୍ଟ ଘରେ ପହଞ୍ଚିଛି ଖାଇବାର ଲାଗି। ମୁଁ ଗୋଟେ କ'ଣ ପୁଡ଼େଇବା ଲାଗି ଯାଉଥିଲି ତ ସେମିତି ଆବାଜ ଚଡ଼ା କଲା, ଚଡ଼ା କଲା, ଟିକେ ଗଲା ଏମିତି, ଆଉ ଗୋଟେ ଟିକେ ହେଲା, ଆଉ ଗୋଟେ ତିନିଥର ବୋଇଲା ବେଳକୁ ତ ପୁରା ଭୟଙ୍କର ହେଲା। ଘର ଦ୍ୱାର ସବୁ ଗୋଟେ କୁହୁଳାମୟ ହେଇକି ସବୁ ପୁରା ଧୂଆଁମୟ ହେଇକି ପୁରା ଘର ଆମର ଅଧା ଟେକି ଦେଇଛି, ଆଗ କୁଲର୍ ଫ୍ରିଜ୍ ଆଗ ସବୁ ନଷ୍ଟ ହେଇଗଲା। ଆଉ ତାଙ୍କ ଘର ତ ହାଡ଼ ପୁରା ଉଡ଼ିଯାଇଛି ପୁରା ତାଙ୍କର। ଆଉ ଦୁଇ ତିନି ଜଣ ରାପି ନେଲା ପବନ ଘାତରେ, ସାଡ଼େ ମରିଗଲେ ଦୁଇ ଜଣ କେତେ। ଘଟଣା ତ ଆମ ଘର ଦ୍ୱାର ଅନ୍ଧାର ହେଇଗଲା, ପଛେ ଯାଇକି ସିନା ପଦାକୁ ବାହାରିନୁ, ଧୂଆଁମୟ ହେଇଗଲା ସବୁ।
ଆଜ୍ଞା, ଆମେ ଜଗଡ଼ା ଘିଚି ଯାଇଥିନୁ। ଘରେ ମୋର ଛୋଟିଆ ଛୁଆଟେ ଧରିକି ବୋହୂ ରହିଥିଲା, ଆଉ କୁଆଡ଼େ ଗାଧୁଥିଲା, ନାତିନଟା ଘରେ ଶୋଇଥିଲା। ଆମେ ଘରେ ନାଇଥିନୁ। ତାପରେ ଏତିକି ଏଇ ଦୁର୍ଘଟଣା ହୋଇଛେ, ଆମର ସବୁ ଖିସ୍ତି ବାଟ ହେଇକିରି ଛାତ ଟେକି ଦେଇଛେ। ଘରେ ଆମେ ନଥିନୁ। ହଁ, ଚାଳ ଧସିକି ଯାଇଛେ। ବଲଦ ହଲଟେ ବନ୍ଧା ହେଇଥିଲେ, ଗଁ ଗଁ ରଡ଼ି ଯାଉଥିନୁ। ଘରେ ଆମେ କେହି ନାଇଥିନୁ। ଆମେ ଏଇ ଘଟଣା ହେଇଛେ।
କେମିତି କାଁ ଆପଣ ଗାଁରୁ କେତେ ଜଣ କାଁ ଗୁରୁତର ହେଇଛନ୍?
ମରି ଯାଇଛନ ଅଧା, ଅଧା ବଞ୍ଚିଛନ ଆଜ୍ଞା। ହଁ, ମେଡ଼ିକାଲ ନେଇଛନ ତାହାକୁ।
ଯେହେତୁ ରବିବାର ଛୁଆମାନେ ପାଠ ପଢ଼େ ଘରେ ଥିଲେ, କେମିତି କାଁ ତାଙ୍କର?
ଛୁଆମାନେ ଆମର ଛୋଟିଆ ଛୁଆ ନାଇଁ ଆଜ୍ଞା, ମୋ ନାତିନୀଟେ ଛୋଟିଆଟେ, ମୋ ନାତିନୀଟେ ବୋହୂ ଧରିକି ଥିଲା ଘରେ। ନାତିନୀଟା ଶୋଇଥିଲା ହେଦି ହେନେ, ବୋହୂ ବାରିଆଡ଼େ ଗାଧୁଥିଲା। ବୋହୂ ଗାଧିକି ଆଇଲା ବେଳକୁ ପୁଅଟା ରାଇସ୍ ମିଲରୁ କାମ କରିକି ହେଟାନ ପୁଅଟା ଆଉଥିଲା।
ଏଠି ଘରେ କିଛି ନାହିଁ, ସବୁ ଭାଙ୍ଗି
ସବୁ ଭାଙ୍ଗି ଯାଇଛେ, ଗଡ଼ରେଜ, କୁଲର। ମୋର ବୋହୂ ପରୁ ବାହା କରିଥିଲି ପୁଅକୁ, ମୋ ନାତିନୀଟେ ହେଇଥିଲା। ଘର ଭୁଷୁଡ଼ି ଯାଇଛେ। ଖାଇବା ଲାଗି କିଛି ନାହିଁ। ଆମେ ଜଗଡ଼ା ଘିଚିକି ଘିଡ଼ି ଆଜ୍ଞା ଆଇଛୁ, ଖାଇବା ଲାଗି କିଛି ନାହିଁ।
ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଜିଆକଟା ଗାଁର। ଏଠାରେ ଥିବା ଏକ ବାଣ ଗୋଦାମରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। କୁହାଯାଉଛି କି ଜିଆକଟାର ଏକ ଭଡ଼ା ଘରେ ପୁରୁଣା କଟକର ଜଣେ ବାଣ ବ୍ୟବସାୟୀ ବାଣ ଗଚ୍ଛିତ ରଖିଥିଲେ। ହେଲେ କୌଣସି କାରଣରୁ ଆଜି ଦିନ 11ଟା ସମୟରେ ବାଣ ଫୁଟି ଯାଇଥିଲା। ଫଳରେ ପାଖରେ ଥିବା ଘରଗୁଡ଼ିକ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମାର୍କେଟରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନର କାଚ ଭାଙ୍ଗିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କଥାରୁ ଜଣାପଡୁଛି, ଏଠାରେ ବେଆଇନ ବାଣ ବେପାର ଚାଲିଥିବା ଆଭାସ ମିଳିଛି।
ବାଣ କେବେ ଆଇଲା, କେବେ ବିଜନେସ୍ କରୁଥିଲା, କେବେ କାଣା ଆମେ ହାକ ଜାଣିନୁ। ହଁ, ରାତି ଯିବା ଆସିବା କରୁଛେ। ନାଇଁ ଆଜ୍ଞା, ଗାଡ଼ି ଆସେ ଅନେକ ଆମ ତାଙ୍କ ସିଲଭର ଫ୍ୟାକ୍ଟ୍ରି, କଂସା ବାସନ, ଷ୍ଟିଲ୍ ସବୁ ଫେରିବାଲା ମାନେ ଆସନ୍ତ, ସବୁ ପ୍ଲାଷ୍ଟିକ୍ ଜିନିଷ ଆଣୁଥାନ୍ତ, ଟ୍ରିପ୍ ଟ୍ରିପ୍ ସବୁ ଆସେ। ଆଉ କାଣା ହେଉଛି ଭିତରେ, କାଣା ଆଣିକି ରଖୁଛନ୍ତି କାଣା ଡିମାଣ୍ଡ ଥିଲା ଆଣିଥିଲେ କି ବାଣ ତ ବହୁତ ଗୁଡ଼େ ପ୍ରାୟ ଗଦା ହେଇଛି ଆଜ୍ଞା। ଆପଣ ଦେଖିବ କେମିତି କାଣା ଆମ ଘର ଦ୍ୱାର ତ ସବୁ ଭୁଷୁଡ଼ି ପଡ଼ିଛି ହେରାକ ଆଜ୍ଞା, ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଆଉ ମାଟି କାନ୍ଥ ଯାକ ସବୁ ଧସି ଯାଇଛି। ଆଉ କୌଣସି ସାହାଯ୍ୟ ଟିକେ କରିବେ ଆଜ୍ଞା, ସରକାର ସାହାଯ୍ୟ ଟିକେ କରିବ ବୋଲେ ହେବ ନା। ଆମେ ଘର ଖାଇନା ପିଇନେ ଭୋକରେ।
ଆଗରୁ କେବେ ଏମିତି ଆଜ୍ଞା ନାଇଁ ହେଇଥିଲା। ଆମେ ବୁଢ଼ୀ ହେଲି, ମୁଇଁ ଜାଣି ନାଇଥିଲି।
ଭଡ଼ା ହେଇଥିଲା ସେ ଲୋକ, ତାର ନାଁ କାଇଁଟା, କେତେ ଦିନ ହେଲା ଭଡ଼ା ହେଇଥିଲା?
ସେ ମାଗି ସାହୁ ବହୁତ ବର୍ଷ ହେଲାନ ସେ ଘର କରିକି ରହିଥିଲା ଯେ କି ଏବେ ଏଇ ଘଟଣାଟା ଏବେ ହେଇଛି, ଆଗ ହୋଇନଥିଲା।
ବାଣ ଯିବା ଆଇବା ହଉଥିଲା, ଆପଣ ଦେଖୁଥିଲେ?
ନାଇଁ, ହାକ ନାଇଁ ଜାଣିଥିନୁ ହାକ ଆଜ୍ଞା ଆମେ। ହଁ, ହେଟା ଜାଣି ନାଇଥିନୁ। ସେ ରାତି ନଉଥିଲା କି ଆଣୁଥିଲା ଆଜ୍ଞା, ଆମେ ସେଟା ଜାଣିନଥିନୁ।
ଦୁର୍ଘଟଣାର ଖବର ପାଇ ହରଭଙ୍ଗା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଧ୍ୱଂସସ୍ତୂପ ତଳେ କାଳେ କେହି ମୃତାହତ ରହିଥିବେ ସେ ନେଇ ସନ୍ଧାନୀ କୁକୁର ଲଗାଇ ଖୋଜାଖୋଜି ଆରମ୍ଭ ହୋଇଛି। ବେଆଇନ ବାଣ କାରବାର ହେଉଥିବାରୁ ଯାହା ମାଲିକାନାରେ ଏହି ସ୍ଥାନଟି ରହିଛି ତାକୁ ନେଇ ଅଧିକ ତଦନ୍ତ କରାଯିବ ବୋଲି ପୋଲିସ କହିଛି।
ଆମର 11:30ରେ ଆମକୁ ଖବର ମିଳିଥିଲା ଯେ ଏଇଠି ଗୋଟେ ବିସ୍ଫୋରଣ ହେଇଛି। ଆସିଲା ପରେ ଯାହା ଜଣାପଡ଼ିଛି ଏପର୍ଯ୍ୟନ୍ତ ଏଇଠି ଇଲିଗାଲ ବାଣର ବେପାର ହେଉଥିଲା।
ନହେଲେ ଏଇଟା ଗୋଦାମ ବି ହେଇପାରେ। ଏଇଟା ଏସର୍ଟେନ୍ ହେଇପାରିନି ଏବେ ପର୍ଯ୍ୟନ୍ତ, କାହିଁକି ଏଇଟା ମଲବା ହେଇଯାଇଛି। ଆମର ଯିଏ ଅଛନ୍ତି, ଯାହାର ମାଲିକାନା ଥିଲା ଏଇଠି, ଆମେ ତାଙ୍କୁ ଖୋଜିବାର ଚେଷ୍ଟା ଚଳାଇଛନ୍ତି।
ବୌଦ୍ଧରୁ ଦୀପକ ଅଧରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।